ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମହାପ୍ରଭୁଙ୍କ ପାଖରୁ ବର୍ତ୍ତମାନ ଆଜ୍ଞାମାଳ ରଥ ନିର୍ମାଣ ଅନୁକୂଳ, ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ପାଇଁ ଆଜ୍ଞାମାଳ ବିଜେ କରୁଛି। ଯାହା ସୂଚନା ରହୁଥିଲା, ଠିକ୍ ଆଜି ଏହି ସନ୍ଧ୍ୟା ସମୟରେ ହିଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ। ବିଧି ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତିରେ ହିଁ ଅକ୍ଷୟ ତୃତୀୟାରେ ହିଁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଇଥାଏ। ଗୋଟିଏ ପଟେ ନନ୍ଦା ଭଦ୍ରା ଚାପ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସେଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ଚାପ ଖେଳିବେ ଏବଂ ସେଥିପାଇଁ ଚାପ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ଅମର ନଏଜଟା କମା।
ଏପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ, ସେଥିପାଇଁ ମହାପ୍ରଭୁଙ୍କ ପାଖରୁ ବର୍ତ୍ତମାନ ଆଜ୍ଞାମାଳ ଆସି ପହଞ୍ଚୁଛି। ଆଜ୍ଞାମାଳ ଆସିବାର ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତି ଅନୁସାରେ ମନ୍ତ୍ର ଉଚ୍ଚାରଣ କରାଯିବ, ତାପରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ। ଅକ୍ଷୟ ରହିଛନ୍ତି। ଅକ୍ଷୟ, ଆମେ ମଧ୍ୟ ସେ ଅନନ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ ଯେତେବେଳେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବ ଏବଂ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଅକ୍ଷୟ,
ଦେଖନ୍ତୁ ସେ ବିରଳ ଦୁର୍ଲଭ ଦୃଶ୍ୟ।
ଭକ୍ତ ଏକାକାର ହୋଇଛନ୍ତି। ଦେଖିପାରୁଥିବେ, ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ଧରି ବିଜେ କରୁଛନ୍ତି। ଇଏ ହଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ କି ରଥଯାତ୍ରା ପାଇଁ ଆପଣମାନେ ପ୍ରସ୍ତୁତି କରନ୍ତୁ ଏବଂ ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି ଏବଂ ତା ସହ ବିମାନ ମଧ୍ୟ ଆସୁଛି। ଏବଂ ଇଏ ଏକ ନିଆରା ଏକ ଦୁର୍ଲଭ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକା ସାଙ୍ଗରେ ବର୍ତ୍ତମାନ ଅନେକ ଗୁଡ଼ିଏ ଜିନିଷ ଦେଖିବାକୁ ପାଉଛନ୍ତି କି ମହାପ୍ରଭୁଙ୍କ ଚଳନ୍ତି ପୁତ୍ର ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ମଧ୍ୟ ରାମକୃଷ୍ଣ ଏବଂ ତାଙ୍କ ପଛେ ପଛେ ମଧ୍ୟ ମଦନମୋହନ, ତାଙ୍କ ପଛରେ ପଞ୍ଚୁ ପାଣ୍ଡବ ମଧ୍ୟ ଆସିବେ। ପଞ୍ଚୁ ପାଣ୍ଡବରେ ମାର୍କଣ୍ଡ ରହିଛନ୍ତି, ନୀଳକଣ୍ଠ ରହିଛନ୍ତି ଏବଂ ଜମ୍ବେଶ୍ୱର ରହିଛନ୍ତି, ଲୋକନାଥ ରହିଛନ୍ତି ଏବଂ ଏ ପଞ୍ଚ ମହାଦେବ ମଧ୍ୟ ଆପଣ ଦେଖିପାରୁଥିବେ ମଧ୍ୟ ଅଛନ୍ତି। ଏବଂ ଇଏ ହେଉଛି ବିରଳ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଂହଦ୍ୱାର ଗୁମୁଟ ପାଖରେ, ଯୋଉଠିକି ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାକାର ହେଇଛନ୍ତି। ସମସ୍ତଙ୍କ ଗୋଟିଏ ଆଶା ରହିଛି ଆଜି ମହାପ୍ରଭୁଙ୍କର ସେଇ କାର୍ଯ୍ୟ ସୁରୁଖୁରୁରେ ହେବ। ସେପଟେ ରଥ ଖଳା ନିକଟରେ ମଧ୍ୟ ବ୍ରାହ୍ମଣ ମାନେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ବନଯାଗ ପଦ୍ଧତିରେ ସେ ତିନି କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି, ନୃତ୍ୟ ମନ୍ତ୍ରରେ ଅଭିଷିକ୍ତ କରାଯାଇଛି ଏବଂ ସେଇ କାଠକୁ, ତିନୋଟି କାଠକୁ ନୃତ୍ୟ ଚତୁର୍ଥଦିନ ରୂପକାର ମାନେ କୋଳ ଗୁଜ କରିବେ ତାର ମଧ୍ୟ ଦୃଶ୍ୟ ଦେଖନ୍ତୁ। ସେଇ ଦୃଶ୍ୟ ପୂଜାପଣ୍ଡା ସାମନ୍ତ ରହିଛନ୍ତି, ଆଗରେ ହାତରେ ରହିଛି ଆଜ୍ଞାମାଳ। ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଏଇ ଆଜ୍ଞାମାଳ ଧରି ଯାଉଛନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏବଂ ସାମନ୍ତ ମାନେ ମଧ୍ୟ ଆଜ୍ଞାମାଳ ଧରି ଯାଉଛନ୍ତି। ଇଏ ହେଉଛି ସେଇ ନିର୍ଦ୍ଦେଶ ଆସିଥାଏ ମହାପ୍ରଭୁଙ୍କର ଏବଂ ସେଇ ନିର୍ଦ୍ଦେଶ ରଥଯାତ୍ରା ପ୍ରସ୍ତୁତି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ରହିଛି ଏବଂ ସମସ୍ତେ ଏଠି କିଭଳି ଭାବରେ ଯାଉଛନ୍ତି ସେ ଦୃଶ୍ୟ ଦେଖିପାରୁଥିବେ ଇଏ ମୋଟାମୋଟି ଭାବରେ। ଏବଂ ସମସ୍ତଙ୍କ ମଧ୍ୟରେ ସେ ଆକାଂକ୍ଷା ରହିଛି କି ଆଜି ସେମାନେ ଯିବେ ମହାପ୍ରଭୁଙ୍କର ସେଇ ଯୋଉ ରଥ ଖଳା ନିକଟକୁ, ଯୋଉଠିକି ସ୍ୱତନ୍ତ୍ର ଭାବରେ ସିଂହ ପାଖେ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ, କ୍ୟାମେରା ଫ୍ରେମରେ ଦେଖାଉଛେ ଆମେ କିଭଳି ଭାବରେ ସେ ଦୃଶ୍ୟ ହେଉଛି। ପଞ୍ଚ ମହାଦେବ ସ୍ୱତନ୍ତ୍ର ଅପେକ୍ଷା କରୁଛନ୍ତି ଦୃଶ୍ୟ ମଧ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଅଲଗା ଦୃଶ୍ୟ ଦେଖିପାରୁଥିବେ ରହିଛି ଏବଂ ମହାପ୍ରଭୁ ମଧ୍ୟ ଯାଉଛି ଦୃଶ୍ୟ ଆପଣ ରହିଛି। କିଭଳି ଭାବେ ସେ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମହାପ୍ରଭୁଙ୍କର ଦୃଶ୍ୟ ଏବଂ ତାକୁ ଆର ତାକୁ ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ମଧ୍ୟ ଯାଉଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଆଗରେ ପଟୁଆର ମଧ୍ୟ ରହିଛି ଏବଂ ପଟୁଆରେ ସେମାନେ
ଆଗରେ ପଟୁଆର ମଧ୍ୟ ରହିଛି ଏବଂ ପଟୁଆରେ ସେମାନେ ସିଧାସଳଖ ବାହାରିଛନ୍ତି। ଏବଂ ସେପଟେ ଦେଖିପାରୁଥିବେ କି ବିମାନ ମଧ୍ୟ ବାହାରିଲାଣି ଏବଂ ଦେଖିପାରୁଥିବେ ସିଧାସଳଖ ବିମାନ ମଧ୍ୟ ଆସୁଛି ଏବଂ ଯେଉଁଥିରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ମଧ୍ୟ ରହିଛନ୍ତି। ଏବଂ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ଆଗେ ଆଗେ ଆଜ୍ଞାମାଳ ଏବଂ ପଛେ ପଛେ ସେ ବିମାନର ଯାତ୍ରା ଏବଂ ଦେଖିପାରୁଥିବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ କ୍ୟାମେରା ଅମରେନ୍ଦ୍ର ଦେଖାଉଛି ସେ ବିରଳ ଦୃଶ୍ୟ କିଭଳି ଭାବରେ ଉଭୟ ଦୁଇଟି ସଂଯୋଗ ଏକାକାର ହୋଇଛି ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ କି କିଭଳି ରହିଛି ଏବଂ ସାଙ୍ଗରେ ମଧ୍ୟ ଦେଖିପାରୁଥିବେ ସେଇ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ରହିଛି ଏ ଦୃଶ୍ୟ। ଆମେ କ୍ୟାମେରାରେ ଦେଖିପାରୁଥିବା କି ମହାପ୍ରଭୁଙ୍କର ସେଇ ଚଳନ୍ତି ପ୍ରତିମା ମାନେ ଆସୁଛନ୍ତି, ଆଜ୍ଞାମାଳ ମଧ୍ୟ ଆସୁଛି।
ଏବଂ ଏହି ରଥଯାତ୍ରାର ଅୟମାରମ୍ଭ ଯଦି କହିବା ଜୁଲାଇ 16 ରଥଯାତ୍ରା ଏବଂ ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞା କି ସେଇ ଆଜ୍ଞା କିଭଳି ଭାବରେ ଦେଖୁଥିବେ କି ଭକ୍ତଗଣ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଆଗରେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ରହିଛି, ସାଧୁ ସନ୍ଥ ରହିଛନ୍ତି, ସମସ୍ତେ ଏକାକାର ହେଇଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ତା ଚାଲିଛି। ଆପଣ ଦେଖିପାରୁଥିବେ କି ଇଏ ତା ସିଧାସଳଖ ଦୃଶ୍ୟ ଯଦି କହିବା ସେ ଦୃଶ୍ୟ ମଧ୍ୟ
ମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସେଇ ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ କି ଆଜ୍ଞାମାଳର ପରମ୍ପରା ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ କରି କରି ସେମାନେ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ। ପଛପଟେ ମଧ୍ୟ ରହିଛନ୍ତି ମାନେ ଏବଂ ତା ସହିତ ସମସ୍ତ
ବିଜୟ ପୂଜାପଣ୍ଡା ସାଆନ୍ତେ ଏବଂ ସମସ୍ତ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ପୁରା ସେମାନେ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ସେଇ ଦୃଶ୍ୟ ଦେଖିପାରୁଥିବେ। ଇଏ ସେ ଦୃଶ୍ୟ ଦେଖନ୍ତୁ, ସେ ଆଜ୍ଞାମାଳ ବିଜୟର ପରମ୍ପରା ଏବଂ ସମ୍ପୂର୍ଣ୍ଣ ଭାବରେ ତାର ଦୃଶ୍ୟ ଦେଖିଥିବେ କିଭଳି ରହିଛି। ଏବଂ ମୋଟାମୋଟି ଭାବେ ଇଏ ସିଂହଦ୍ୱାର ଠାରୁ ଆରମ୍ଭ କରି ପୁରା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ସେ ଶ୍ରୀନଗର ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବା କିଭଳି ତାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ସିଂହଦ୍ୱାର ଠାରୁ ଆରମ୍ଭ ହେଲା। ଏବଂ ଅକ୍ଷୟ ତୃତୀୟାର ଇଏ ପ୍ରମୁଖ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସେ ଚଳନ୍ତି ପତିଆମାନେ ଆଜି ସେ ନିର୍ଦ୍ଦେଶ ଦେବେ ଆଜ୍ଞାମାଳ ସହିତ କି ରଥ କାର୍ଯ୍ୟ କରାଯାଉ ଏବଂ ଆସନ୍ତାକାଲିଠାରୁ ରଥ ଖୋଳା ଚଳଚଞ୍ଚଳ ହେବ, ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେବ ପରିବେଶ। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏବଂ
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅକ୍ଷୟ ତୃତୀୟା ରଥ ନିର୍ମାଣର ଅନୁକୂଳ ଆଜିଠାରୁ ପରମ୍ପରା ଅନୁସାରେ ହେବାକୁ ଯାଉଛି। ଆମ ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ କରିବା ପରେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ବିଧି ଅନୁସାରେ ଆରମ୍ଭ ହେବ। ସମ୍ପୂର୍ଣ୍ଣ ବନଯାଗ ପଦ୍ଧତି ଅନୁସାରେ ରଥ ଖଳାରେ ରଥ କାଠ ନିର୍ମାଣ କାର୍ଯ୍ୟ ବା ରଥ କାଠ ଆଜିଠାରୁ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଗୋଟିଏ ପଟେ ଆଜି ଅକ୍ଷୟ ତୃତୀୟା ରହିଛି, ସେପଟେ ନନ୍ଦାଭଦ୍ରା ଚାପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚାପ ମଧ୍ୟ ଖେଳିବେ। ଆଉ ଗୋଟେ ରଥ ଖଳାରେ ତିନି ରଥର ତିନି ଖଣ୍ଡ ଧଉରା କାଠ ଅନୁକୂଳ ହେବା ପରେ ବିଧି ଏବଂ ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ଷୟ ଆମ ସହିତ ଲଗାତାର ରହିଛନ୍ତି। ଅକ୍ଷୟ, ଆମେ କହିପାରିବା ବର୍ତ୍ତମାନ ଏ ଅନନ୍ୟ ଦୃଶ୍ୟ ଏବଂ ଏ ସ୍ୱତନ୍ତ୍ର ମୁହୂର୍ତ୍ତ, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା, ତା ସହିତ ଭକ୍ତଙ୍କର ଗହଣରେ ଆଜି ଗୋଟିଏ ପଟେ ଅକ୍ଷିମୁଠି ଅନୁକୂଳ ହୋଇଛି, ଆଉ ଗୋଟେ ପଟେ ରଥ ଖଳାରେ ଆଜି ରଥ ନିର୍ମାଣ କାର୍ଯ୍ୟର ମଧ୍ୟ ଅନୁକୂଳ ହେବାକୁ ଯାଉଛି। ଅନନ୍ୟ ମୁହୂର୍ତ୍ତକୁ ସମସ୍ତ ଭକ୍ତଗଣ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ଆପଣ କେଉଁଭଳି ମୁହୂର୍ତ୍ତ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖୁଥିବେ କି ଆଜ୍ଞାମାଳ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ରଥ ଖଳାର ସେଇ ଜାଗାରେ ଆସି ପହଞ୍ଚି ଯାଇଛେ, ଯେଉଁଠିକି ଆପଣ ଦେଖୁଥିବେ ସେଇ ବିଲର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଏବଂ ଆଜ୍ଞାମାଳର ପରମ୍ପରା। ଏବଂ ମୋଟାମୋଟି ଭାବେ ଆମେ ଦେଖୁଥିବେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତମାନେ ଅପେକ୍ଷା ଆସୁଛନ୍ତି ଏବଂ ଏପଟେ ଦେଖୁଥିବେ କି 10 ମହାରଣା ମାନେ ରହିଛନ୍ତି, କ୍ଷତ୍ରିୟ ବ୍ରାହ୍ମଣ ରହିଛନ୍ତି ଏବଂ ତାଙ୍କ ହାତରେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ରହିଛି କି ପୂଜାର୍ଚ୍ଚନା ରହିଛି ଏବଂ ଦେଖିପାରୁଥିବେ କି ତା ଦୃଶ୍ୟ କି କିଭଳି ଭାବରେ ସେଇ ଯେଉଁ କୁରାଢ଼ୀ ଦ୍ୱାରା ସ୍ପର୍ଶ କରାଯିବ ଏବଂ ତିନି ବାଡ଼ର ତିନି କୁରାଢ଼ୀ ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ତିନୋଟି କାଠ ରହିଛି ଏବଂ ଯେଉଁଥିରେ ପ୍ରଥମ କାଠ ରହିଛି ପ୍ରଭୁ ବଳଭଦ୍ରଙ୍କ ପାଇଁ, ଯେଉଁଠିକି ରହିଛି ତାଳଧ୍ୱଜ ରଥ, ତାପରେ ଦେବୀଦଳ ରଥ ଏବଂ ମଝିରେ ଯଦି କହିବା ତା ସାଇଡ଼ରେ ନନ୍ଦିଘୋଷ ରଥ। ତେଣୁ ପରମ୍ପରା ଅନୁସାରେ ପ୍ରଥମେ ବଡ଼ ବାଡ଼ରେ ଦିଆଯିବ, ତାପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଦିଆଯିବ, ତାପରେ ସ୍ୱତନ୍ତ୍ର ଭାବରେ ଏହି ବ୍ୟବସ୍ଥା ରହିଛି। ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି, କି ସେ ଦୁର୍ଲଭ ଦୃଶ୍ୟ କିଭଳି ମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟକୁ ଆଜି ଅନୁମାନ କରିପାରୁଥିବେ କିଭଳି ଭାବେ ତାର ବ୍ୟବସ୍ଥା ରହିଛି।
ଭାବରେ ଆପଣ ଦେଖନ୍ତୁ, ଏଠାରେ ଅପେକ୍ଷାରତ ସମସ୍ତ ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣ ବିଶ୍ୱକର୍ମା, ତିନି ବାଡ଼ର ଯୋଉ ରହିଛି ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ଏବଂ ତା ସହିତ ସମସ୍ତ ସେବକମାନେ ଅପେକ୍ଷାରତ।
ମୋଟାମୋଟି ଭାବରେ ଇଏ ହେଉଛି ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ କିଭଳି ଭାବେ ଦେଖିବା କି ମହାପ୍ରଭୁଙ୍କର ସେଇ ବିରଳ ମୁହୂର୍ତ୍ତ, ଅର୍ଥାତ୍ ଯାହା ନୀତି ନିଘଣ୍ଟ କରାଯାଇଥିଲା ସାମାନ୍ୟ ବିଳମ୍ବ ହେଲେ ମଧ୍ୟ କିନ୍ତୁ ତାକୁ ସଠିକ୍ ଭାବେ କରାଯାଇଛି ଏବଂ ସେହି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ରହିଛି।
ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା ଥିଲା ଏବଂ ଆଜ୍ଞାମାଳ ଖୁବ୍ ଶୀଘ୍ର ପହଞ୍ଚୁଛି। ଆମେ ସେ ଆଜ୍ଞାମାଳକୁ ଅତିକ୍ରମ କରି ରଥ ଖଳାକୁ ଚାଲି ଆସିଛୁ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଦିବସ। ଆପଣ ଦେଖିପାରୁଥିବେ ତିନି ରଥର ଯୋଉ ତିନି ମୁଖ୍ୟ ବିଶ୍ୱକର୍ମା, ଏପଟେ ଅଛନ୍ତି ବିଜୟ ମହାପାତ୍ର, ଏପଟେ ନରସିଂହ ମହାପାତ୍ର ଏବଂ ସବୁର ଭିତରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଅପେକ୍ଷାରତ, କାରଣ ଯଜ୍ଞ ସରିଛି।
ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି 10 ମହାରଣା ମଧ୍ୟ ରହିଛନ୍ତି, ଯେଉଁମାନେ କି ଶାଢ଼ୀ ବନ୍ଧେଇବେ, ତାଙ୍କୁ ଆଜ୍ଞା ଦିଆଯିବ।
ପ୍ରକାରର ଅପେକ୍ଷା କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଏ ଯୋଉ ତିନି ଖଣ୍ଡ ଧଉରା କାଠ, ଅସନ କାଠ ଏବଂ ଫାଶୀ କାଠ, ଏ ତିନି ଖଣ୍ଡ କାଠ ଅପେକ୍ଷା ଅଛନ୍ତି ଓ ଆସିଲେ ଆଜ୍ଞାମାଳ ଏ ସମର୍ପଣ କରାଯିବ।
ମହାପ୍ରଭୁଙ୍କ ବିଜେ କାଳୀ ରହିଛି ଏବଂ ସେପଟେ ମହାପ୍ରଭୁ ମଧ୍ୟ ଆସିଲେଣି ଏବଂ ତାର ଦୃଶ୍ୟ ଦେଖିବେ କି କିଭଳି ଭାବେ ଏହି ବ୍ୟବସ୍ଥା ରହିଛି ଏବଂ ଜିଲ୍ଲାପାଳ ରହିଛନ୍ତି।
ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ 2026ର ରଥ ଯାତ୍ରା ପାଇଁ ଇଏ ହେଉଛି ତାରି ବ୍ୟବସ୍ଥା ଏବଂ ତାର ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି କିଭଳି ରହିଛି ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ରହିଛି। ଏବଂ ସେଇ ମୁହୂର୍ତ୍ତ ମଧ୍ୟ ଆସିଗଲା ଏବଂ ସେଇ ମୁହୂର୍ତ୍ତରେ ଆପଣ ଦେଖିବେ କିଭଳି ଏଇ ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ। ବରିଷ୍ଠ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ରହିଛି। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି। ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ରହିଛି ଏବଂ ସେ ବିରଳ ଏବଂ ଦୁର୍ଲଭ ଦୃଶ୍ୟ ଏବଂ କିଭଳି ସେ ଦୃଶ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖନ୍ତୁ। ପ୍ରଥମେ ବଳଭଦ୍ରଙ୍କ ବାଡ଼ରେ ସେ ଆଜ୍ଞାମାଳକୁ ଦିଆଗଲା ଏବଂ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ କି ପ୍ରଥମେ ଯେହେତୁ ବଡ଼ ବଡ଼ ଖାଉନ୍ଦଙ୍କ ପାଇଁ ଆଜ୍ଞାମାଳ ଏବଂ ସେଇ ଆଜ୍ଞାମାଳ ବର୍ତ୍ତମାନ ଆସିଛି। ବଳଭଦ୍ରଙ୍କ ପୂଜାପଣ୍ଡା ସାମନ୍ତା ଆଜ୍ଞାମାଳ ନେଇକି ଆସିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ କି ଧତ୍ରାର୍ଯ୍ୟ ମହାନାୟକ ମଧ୍ୟ ଅଛନ୍ତି ଏବଂ ପ୍ରଥମେ ବଳଭଦ୍ରଙ୍କ ବାଡ଼ରେ, ତାପରେ ନନ୍ଦିଘୋଷଙ୍କ ବାଡ଼ରେ ଏବଂ ତାପରେ ଯଦି କହିବା ଦେବୀ ସୁଭଦ୍ରାଙ୍କର ଦେବୀ ଦଳ। ଏବଂ ଦେଖନ୍ତୁ ବିଜେକାଳି ବାଜିଲା, ଆଜ୍ଞାମାଳ ପଡ଼ିଲା ଏବଂ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ରହିଛି ଏହି ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ତାର ଦୃଶ୍ୟକୁ ଆପଣ ଅନୁମାନ କରିପାରୁଥିବେ କିଭଳି।
ପହଞ୍ଚି ପଞ୍ଚ ମହାଦେବ ମଧ୍ୟ ପହଞ୍ଚିଗଲେଣି ଏବଂ ତା ଦୃଶ୍ୟ ଦେଖୁଥିଲେ ଦୋଳଗୋବିନ୍ଦ
ମହାଦେବ ମଧ୍ୟ ପହଞ୍ଚିଗଲାଣି ଏବଂ ଦୃଶ୍ୟ ଦେଖୁଥିବେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ। ଏବଂ ଇଏ ହେଉଛି ସେ ବିରଳ ମୁହୂର୍ତ୍ତ, ମହାପ୍ରଭୁଙ୍କର ସେ ଆଜ୍ଞାମାଳ ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି ଏବଂ ସେ ଦୃଶ୍ୟରେ ଅନୁମାନ କରିପାରୁଥିବେ କିଭଳି ଏ ଦୃଶ୍ୟ ରହିଛି ଏବଂ ସମସ୍ତ ରହିଛନ୍ତି ଦୃଶ୍ୟ କି ମହାପ୍ରଭୁଙ୍କର ଆଜ୍ଞା ଆସିଲା, ବିଜେକାଳି ବାଜିଲା। ଅର୍ଥାତ୍ ଚଳିତ ବର୍ଷ ରଥଯାତ୍ରା ପାଇଁ ଇଏ ହେଉଛି ବ୍ୟବସ୍ଥା ବିଧି ଏବଂ ଆଜି ଆରମ୍ଭ ହେଲା ମହାପ୍ରଭୁଙ୍କର ସେ ଆଜ୍ଞା ଗଲା। ଆପଣ ଦେଖିପାରୁଥିବେ ସମସ୍ତ ଅଧିକାରୀମାନେ ରହିଛନ୍ତି ଯେଉଁମାନେ କି ଆଜି ମହାପ୍ରଭୁଙ୍କୁ ସମର୍ପିତ ହୋଇ କାର୍ଯ୍ୟ କରିବେ ଏବଂ ସେଇ ମୁହୂର୍ତ୍ତକୁ ଆପଣ ଦେଖି ଜାଣିପାରୁଥିବେ ରହିଛି ସେ କାର୍ଯ୍ୟ କରିବା ପାଇଁ ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ସେ କୁରାଢ଼ୀକୁ ସ୍ପର୍ଶ କରିସାରିଲେ ଏବଂ ରଥ ନିର୍ମାଣର ଅନୁକୂଳର ପର୍ବ ଆରମ୍ଭ ହେଇଗଲା ଏବଂ ଏହାପରେ ବିଶ୍ୱକର୍ମା ମହାରଣାମାନେ ସେ କୁରାଢ଼ୀକୁ ତାପରେ ସେଇ ରଥ ନିର୍ମାଣର ବିଧି ଆରମ୍ଭ ହେଇସାରିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରହିଛି ଏବଂ ସେ ଯେମିତି ବିଧି ଅଭିଷିକ୍ତ କରିକି ପୂଜା କରାଯାଉଛି ଏବଂ ତା ସହିତ ଆପଣ ଦେଖି
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦେଖିପାରୁଛୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟର ଆଜି ଆରମ୍ଭ ହେଉଛି ବା ଅନୁକୂଳ ହେବାକୁ ଯାଉଛି। ଏଥିପାଇଁ ତିନି ରଥ ପାଇଁ ତିନିଟି ଧଉରା କାଠକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ରଖାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରେ ଗୋଟିଏ ପଟେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚାପ ଖେଳିବେ ଏବଂ ଆଉ ଗୋଟିଏ ପଟେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେଉଛି। ରଥ ଖଳାରେ ତିନି ଧଉରା କାଠକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଅଛି। ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ କରିବା ପରେ ରଥ କାଠ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ପ୍ରଥମେ ସ୍ୱତନ୍ତ୍ର କୁରାଢ଼ୀ ମାଧ୍ୟମରେ ରଥ କାଠକୁ ସ୍ପର୍ଶ କରାଯିବ ଏବଂ ସ୍ୱତନ୍ତ୍ର କୁରାଢ଼ୀ ମାଧ୍ୟମରେ ରଥ କାଠକୁ ସ୍ପର୍ଶ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ବିଧି ପରମ୍ପରା ଅନୁସାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। କ୍ଷତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତି ଅନୁସାରେ ମନ୍ତ୍ର ଉଚ୍ଚାରଣ କରି ଏହି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରିବେ। ତାପରେ ମହାରଣା ସେବାୟତମାନେ ଯେଉଁମାନେ ରହିଛନ୍ତି ରଥ ନିର୍ମାଣ କାର୍ଯ୍ୟର ମୁଖ୍ୟ, ସେମାନେ ରଥ ଖଳାରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ତିନି ରଥର ତିନିଟି ଧଉରା କାଠକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ରଖାଯାଇଥିଲା। ଯେଉଁ ତିନିଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ। ରଥ ଖଳାରେ ତିନିଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯିବା ପରେ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ, ମନ୍ତ୍ର ଧ୍ୱନି, ବନଯାଗ ପଦ୍ଧତି ଅନୁସାରେ ଏ ତିନି ଧଉରା କାଠକୁ ସ୍ୱତନ୍ତ୍ର କୁରାଢ଼ୀ ଯାହା ରହିଛି, ଏ ସ୍ୱତନ୍ତ୍ର କୁରାଢ଼ୀ ମାଧ୍ୟମରେ ସ୍ପର୍ଶ କରାଯାଇଥିଲା ଏବଂ ଏ ସ୍ୱତନ୍ତ୍ର କୁରାଢ଼ୀ ମାଧ୍ୟମରେ ସ୍ପର୍ଶ କରାଯିବା ପରେ ଏହାକୁ ରଥ ଖଳା ବିଧି ପରମ୍ପରା ଅନୁସାରେ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି। ଏବଂ ଏ ରଥ ଖଳାରେ ଆଗାମୀ ରଥଯାତ୍ରା ପର୍ଯ୍ୟନ୍ତ କେଉଁ ବା ରଥଯାତ୍ରା ପୂର୍ବରୁ କେଉଁଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ସମାପନ କରାଯିବ, ସେଥିପାଇଁ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ବିଧି ମୁତାବକ ଆରମ୍ଭ ହୋଇଯାଇଛି।
ଗୋଟିଏ ପଟେ ଆଜି ଅକ୍ଷୟ ତୃତୀୟା ରହିଛି ଏବଂ ଏ ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ ସେବାୟତମାନେ ରହିଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସମସ୍ତେ ରଥ କାଠକୁ ଛୁଇଁ ନମସ୍କାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ପ୍ରତ୍ୟେକ ଓଡ଼ିଆର ଏ ହେଉଛି ଭାବପ୍ରବଣତା ଏବଂ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ସମର୍ପି ଦେଇଥାନ୍ତି ନିଜକୁ ଏବଂ କେତେ ଭଲ ପାଇବା ଦେଇଥାନ୍ତି, ଏ ହେଉଛି ତାର ଉଦାହରଣ। ଅକ୍ଷୟ ତୃତୀୟା ରଥ ନିର୍ମାଣ ଅନୁକୂଳ ହୋଇଛି। ଆଉ ଗୋଟିଏ ପଟେ ଆମେ କହିପାରିବା ତିନି ମଦନ ଦୁଇ ରଥ ଯାହା ରହିଛି, ନନ୍ଦା ଭଦ୍ରା ଚାପ ଯାହା ରହିଛି, ସେ ନନ୍ଦା ଭଦ୍ରା ଚାପ ମଧ୍ୟ ଗୋଟିଏ ପଟେ ପ୍ରସ୍ତୁତ ହୋଇ ରହିଛନ୍ତି। ଶ୍ରୀଦେବୀ ଭୂଦେବୀ ନନ୍ଦା ଭଦ୍ରା ଚାପକୁ ବିଜୟ କରିବା ପରେ ଆଜି ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ଚାପ ଖେଳ ହେବାର ମଧ୍ୟ ନିୟମ ରହିଛି। ତେବେ ଆଜି ଅକ୍ଷୟ ତୃତୀୟା ରହିଛି। ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ବିଧି ପରମ୍ପରା ମୁତାବକ ଅନୁକୂଳ ହୋଇଛି। ଆଜିଠାରୁ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତି ମାଧ୍ୟମରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଆଜ୍ଞାମାଳ ବିଜେ କରିଥିଲା ରଥଖଳାକୁ, ଯେଉଁଠାରେ ତିନି ରଥର ତିନିଟି ଧଉରା କାଠ ପ୍ରସ୍ତୁତ ହୋଇ ରହିଥିଲା ଏବଂ ତିନି ରଥର ତିନିଟି ଧଉରା କାଠ ପ୍ରସ୍ତୁତ ହୋଇ ରହିବା ପରେ ବର୍ତ୍ତମାନ ତିନି ରଥର ତିନିଟି ଧଉରା କାଠକୁ ସ୍ୱତନ୍ତ୍ର ଯେଉଁ କୁରାଢ଼ୀ ରହିଛି ସେ କୁରାଢ଼ୀ ମାଧ୍ୟମରେ ପୂଜାର୍ଚ୍ଚନା କରାଯିବା ପରେ ଏହାକୁ ଛୁଆଁଯାଇଥିଲା ଏବଂ ସ୍ୱତନ୍ତ୍ର କୁରାଢ଼ୀ ଛୁଇଁବା ପରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ। ଆଉ ଯେଉଁ ମହାରଣା ସେବକମାନେ ରହିଛନ୍ତି ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ବନଯାଗ ପଦ୍ଧତି ଅନୁସାରେ ଆଜିଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆଉ ଗୋଟେ ପଟେ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟର ଆଜି ଆରମ୍ଭ ହୋଇଥିବା ବେଳେ ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ପାଇଁ ମଧ୍ୟ ନନ୍ଦା ଭଦ୍ରା ଚାପ ପ୍ରସ୍ତୁତ ହୋଇ ରହିଛନ୍ତି, ଯେଉଁଥିରେ ଶ୍ରୀଦେବୀ ଭୂଦେବୀ ବିଜେ କରିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବିଜେ କରିବା ପରେ ଚାପ ଖେଳିବେ ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚାପ ଖେଳିବା ଆରମ୍ଭ ହେବ ଏବଂ ଶ୍ରୀମନ୍ଦିର ଆଜ୍ଞାମାଳ ବିଜେ କରିବା ପରେ ଏପଟେ ରଥ ଖଳାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ତିନି ରଥର ତିନିଟି ଧଉରା କାଠ ପ୍ରସ୍ତୁତ ହୋଇ ରହିଥିଲା। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ରହିଥିବା ଏ ତିନି ଧଉରା କାଠକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା ଆଉ ଏହି ସମୟରେ ଶ୍ରୀମନ୍ଦିରରୁ ବିଜେ କରିଥିଲା ମହାପ୍ରଭୁଙ୍କର ଆଜ୍ଞାମାଳ।
ମନ୍ଦିର କ୍ୟାଲେଣ୍ଡର ପାଇଁ ଆଜି ଏହି ପର୍ବ ଆମର ସବୁଠାରୁ ସର୍ବାଗ୍ରେ ରହିଥାଏ। ରଥ ନିର୍ମାଣ କାର୍ଯ୍ୟର ଆଜି ଅନୁକୂଳ ହେଉଛି, ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ସମର୍ପଣ।
କେତେ ସମର୍ପଣ ମନୋଭାବ ଥିଲା। ନିଶ୍ଚିତ ଏପଟେ ଆପଣ ଦେଖିପାରୁ।
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ବିଧି ପରମ୍ପରା ମୁତାବକ ପ୍ରଥମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଥିଲେ ଏବଂ ଏହିଠାରୁ ହିଁ ଅକ୍ଷୟ ତୃତୀୟା ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି ଏବଂ ସ୍ୱତନ୍ତ୍ର କୁରାଢ଼ୀ ଯାହା ପ୍ରସ୍ତୁତ କରି ରଖାଯାଇଥିଲା ସେ ସ୍ୱତନ୍ତ୍ର କୁରାଢ଼ୀ ମାଧ୍ୟମରେ ଏହାକୁ ପ୍ରଥମେ ଛୁଆଁଯାଇଥିଲା ଏବଂ ଏ ସ୍ୱତନ୍ତ୍ର କୁରାଢ଼ୀ ଛୁଆଁଇବା ପରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଏବଂ ବର୍ତ୍ତମାନ ମହାରଣା ସେବକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ସମର୍ପି ଦେବେ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଏ ସ୍ୱତନ୍ତ୍ର ଭାବରେ ରଥକୁ ପ୍ରସ୍ତୁତ କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିବେ ଏବଂ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ମହାରଣା ସେବକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ବିଜୟ କରିବା ପରେ ସ୍ୱତନ୍ତ୍ର ଆଜ୍ଞାମାଳ ତାଙ୍କୁ ପ୍ରଦାନ ମଧ୍ୟ କରାଯାଉଛି। ତା ସହିତ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଆଜି ଆୟମାରମ୍ଭ ହୋଇଛି।
ଅମର।
ତେବେ ଅକ୍ଷୟ ତୃତୀୟାରେ ଆଜିଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ସିଧାସଳଖ ରଥ ଖଳାର ପାଖରୁ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ ଗୋଟିଏ ପଟେ ହୋଇଛି, ଆଉ ଗୋଟିଏ ପଟେ ନନ୍ଦା ଭଦ୍ରା ଚାପ ମଧ୍ୟ ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତ ହୋଇ ରହିଛି ଏବଂ ଆଜିଠାରୁ ଆମେ କହିପାରିବା ସେପଟେ ଚାପ ଖେଳିବା ପାଇଁ ଶ୍ରୀଦେବୀ ଭୂଦେବୀ ମଧ୍ୟ ନନ୍ଦା ଭଦ୍ରା ଚାପକୁ ବିଜେ ମଧ୍ୟ କରିବେ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ମଧ୍ୟ ଆଜି ବିଜେ କରିବେ ଏବଂ ମଦନ ମୋହନ ବିଜେ କରିବା ପରେ ଚାପ ଖେଳ ମଧ୍ୟ ଆରମ୍ଭ ହେବ। ଅକ୍ଷୟ ତୃତୀୟାର ସ୍ୱତନ୍ତ୍ର ନିୟମ ଅନୁସାରେ ଆମେ କହିପାରିବା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି।
ଅମର।
ଶ୍ରୀମନ୍ଦିରର ଆଜ୍ଞାମାଳ ବିଜେ କରିବା ପରେ ଏ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ଅକ୍ଷୟ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ, ଆଜିଠାରୁ ବିଧି ପରମ୍ପରା ମୁତାବକ ସ୍ୱତନ୍ତ୍ର କୁରାଢ଼ୀ ଆସିଥିଲା ଏବଂ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ ଆଉ କ'ଣ ନୀତିକାନ୍ତି ଚାଲିଛି ରଥଖଳା ନିକଟରେ?
ଏବଂ ତାକୁ ଆମେ ଦେଖୁଛୁ ତିନି ଦେଖନ୍ତୁ ସେଇ ଦୃଶ୍ୟ ପୂଜା ପଣ୍ଡା ସାମନ୍ତ ରହିଛି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆମ ତ ପରିଚାଳନା କମିଟି ସଦସ୍ୟ ଅଛନ୍ତି। କୃଷ୍ଣ, ଯଦି କହିବା ଇଏ ଏକ ନିଆରା ପରମ୍ପରା, ମହାପ୍ରଭୁଙ୍କ ଆଜି ଆଶୀର୍ବାଦ ଆସିଲା, ଆଜ୍ଞା ଆସିଲା କି ରଥଯାତ୍ରା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
ଆଜିର ଏଇ ଅକ୍ଷୟ ତୃତୀୟା ଦିବସ, ମହାନ ଦିବସରେ ମହାପ୍ରଭୁଙ୍କର ରଥ ଅନୁକୂଳ ବିଧି ଯେଉଁ ଚାଲିଛି, ବର୍ତ୍ତମାନ ଆମର କାଠ ସଂସ୍କାର କରାଯାଇଛି। ମନ୍ଦିର ପୁରୋହିତ ବର୍ତ୍ତମାନ ସେ କାଠ ସଂସ୍କାର କରାଯାଇ ତାକୁ ରୂପା କୁଢ଼ାରୀରେ ଛୁଇଁକିରି ତାକୁ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ରଥ ନିର୍ମାଣ କରିବାର କାରିଗରମାନଙ୍କୁ ଶାଢ଼ୀ ବନ୍ଧିଆ ହେଇଯାଉଛି। ଜଗନ୍ନାଥଙ୍କର ଆଜ୍ଞା ହେଲା ଯେ ଆଜିଠାରୁ ରଥ ଅନୁକୂଳ କରାଯିବ। ଆଗାମୀ ରଥଯାତ୍ରା ଭିତରେ ସମ୍ପୂର୍ଣ୍ଣ ହେଇ ରଥ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହେବ। ଏ ମହାନ ଦିବସ।
ଯାହା କହୁଥିଲେ କି ଆପଣ ଦେଖୁଥିବେ ଇଏ ହେଉଛି ବାହାଣମାନଙ୍କର ଯେଉଁ ସାମଗ୍ରୀ ରହିଛି। ଆପଣ ଦେଖୁଥିବେ ଇଏ ହେଉଛି ହାତ କାଠି ରହିଛି। ଆପଣ ଦେଖୁଥିବେ ଏ ହାତ କାଠିରେ ରତ୍ନ ଭାବରେ ମାପ କରାଯାଏ ଏବଂ ତା ମଧ୍ୟ ଆଜି ହଁ ମାପ କାଠି ରହିଛି। ଇଏ ମଧ୍ୟ ତା ଦେଖୁଥିବେ ହାତ କାଠି ଏବଂ ତା ସହିତ ଆପଣ ଦେଖୁଥିବେ ତାଙ୍କର ରହିଛି ବିଭିନ୍ନ ମୁଗୁର ରହିଛି ଏବଂ ବିଭିନ୍ନ ଜିନିଷ ରହିଛି। ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ ବାରିଶି ମଧ୍ୟ ରହିଛି ଏବଂ ଏଇଥିରେ ରଥ କାମ ହେବ। ଏବଂ ଦେଖୁଥିବେ ଇଏ ହେଉଛି ପ୍ରଭୁ ନନ୍ଦିଘୋଷଙ୍କର ଇଏ ହେଉଛି କାଠ ଏବଂ ଯେଉଁଥିରେ ନୃତ୍ୟ ଚତୁର୍ଦ୍ଦଶୀ ଭାବରେ ଏହାକୁ ପୂଜାର୍ଚ୍ଚନା, ଏହାକୁ ରଥରେ କୋଣଗୁଜ କରାଯିବ। ତାପରେ ଦେବୀ ସୁଭଦ୍ରାଙ୍କର କାଠ ରହିଛି ଏବଂ ସେପଟେ ରହିଛି ଦେବୀଦୋଳ ରଥ ବା ବଳଭଦ୍ରଙ୍କ ତାଳଧ୍ୱଜ ରଥର ଏବଂ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟ କରାଯାଇଥାଏ। ତ ନିଶ୍ଚିତ ଭାବେ ଆଜି ସମସ୍ତଙ୍କ ସେ ଉତ୍ସାହ ଉତ୍କଣ୍ଠା ଆପଣ ଦେଖୁଥିବେ କି ଖଣ୍ଡୁଆ ପାଟ ଉପରେ ମହାପ୍ରଭୁଙ୍କର ଆଜ୍ଞାମାଳ ସବୁ ରଖାଯାଇଛି। ପୂଜାପଣ୍ଡା ସାମନ୍ତମାନେ ଏହି ଆଜ୍ଞାମାଳକୁ ଆଣିକିରି ଯେତେବେଳେ ଦେଲେ ସେବେଠାରୁ ଆରମ୍ଭ ହୋଇଗଲା ଏ ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁ ଆଜ୍ଞା ସମସ୍ତେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କି କିଭଳି ରହିଛି ମୋଟାମୋଟି ଭାବରେ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ନିଜକୁ ସମର୍ପିତ କରିଛନ୍ତି। ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ସେମାନେ ମଧ୍ୟ ନିଜକୁ ସମର୍ପିତ କରିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ମୋଟାମୋଟି ଭାବରେ କହିବା କି ଆମ ସହିତ ମଧ୍ୟ ସିଙ୍ଗାରୀ ମହୋଦୟ ମଧ୍ୟ ଅଛନ୍ତି। ବୁଲି ଯାଆନ୍ତୁ ଟିକେ। ଇଏ ଏକ ପ୍ରମୁଖ ପର୍ବ ଥାଏ, କେତେ ମନରେ ଉତ୍ସାହ ଥାଏ ମହାପ୍ରଭୁଙ୍କ ଏ କାର୍ଯ୍ୟ ଆସିଲା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅନନ୍ୟ ଯାତ୍ରା ଦୋଲେଶ୍ୱ ଦୋଲଗୋବିନ୍ଦ ଚାପେଷୁ ମଧୁସୂଦନ ରଥେଷୁ ବାମନ ଦୁଷ୍ଟା ପୁନର୍ଜନ୍ମ ନବିଦ୍ୟ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଇଏ ଏତେ ସୁନ୍ଦର ଯାତ୍ରା ଯାହାକି ମହାପ୍ରଭୁଙ୍କ ତିନି ରଥ ଆଜି ପ୍ରତିଷ୍ଠା ହେଇଛି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ଚନ୍ଦନ ଲାଗି ଆରମ୍ଭ ହୋଇଛି। ବହୁତ ବଡ଼ ଦିନ, ୟାଠୁ ଭଲ ଦିନ ଆଉ କେବେ ନାହିଁ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ କି ପରିଚାଳନା କମିଟି ସଦସ୍ୟ ମଧ୍ୟ ରହିଥିଲେ ଏବଂ ଯାହା ସମସ୍ତ ମଧ୍ୟ ସେ ଆଗ୍ରହ ରହିଛି ସେମାନେ କିଭଳି ଭାବରେ ସେ କାର୍ଯ୍ୟ କରିବେ ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ସମସ୍ତେ ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖୁଥିବେ। ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ସମସ୍ତଙ୍କ ଥାଏ କି ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ସୁରୁଖୁରୁରେ କରାଯିବ ଏବଂ ସେ ଅନୁସାରେ ଆପଣ ଦେଖିବେ କି 10 ମହାଣା ଯେଉଁ ରହିଥାନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଶାଢ଼ୀ ବନ୍ଧାର ମଧ୍ୟ ପରମ୍ପରା ମଧ୍ୟ ରହିଛି ଏବଂ ସେଇ ଶାଢ଼ୀ ବନ୍ଧା ଅନୁସାରେ ଆପଣ ଦେଖୁପାରୁଥିବେ କି କିଭଳି ସେ ଦୃଶ୍ୟ ରହିଛି ମୋଟାମୋଟି ଭାବରେ ଏବଂ ତାର ମଧ୍ୟ ଦୃଶ୍ୟ ଟିକେ ଦେଖିଦେବା କିଭଳି ଭାବରେ ସମସ୍ତଙ୍କୁ ମଧ୍ୟ ସମର୍ପିତ ହେଇ ରହିଛନ୍ତି। ଏବଂ ମଧୁନା ଟିକେ ହଁ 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 ନିଶ୍ଚିତ ଭାବେ ଯଦି କହିବା ତେବେ ମଧୁନା, ଏଇ ଯେଉଁ ଏଇ ନିର୍ଦ୍ଦେଶ ଥାଏ ମହାପ୍ରଭୁଙ୍କର କିଭଳି କାର୍ଯ୍ୟ କରାଯିବ ତା
ନିଶ୍ଚିତ ପକ୍ଷରେ ଯାହା ବି ମହାପ୍ରଭୁଙ୍କ କାର୍ଯ୍ୟ କରାଯାଇଥାଏ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ। ଆଜି ମଧ୍ୟ ଦେଖୁଥିବେ ତିନି ଜଣ ପୂଜାପଣ୍ଡା ସାଆନ୍ତ ତିନି ଠାକୁରଙ୍କର ଆଜ୍ଞାମାଳ ନେଇକି ଆଜି ବିଜେ କରିଛନ୍ତି। ଏଠି ମଧ୍ୟ ପ୍ରଥମ ରଥ ଅନୁକୂଳରେ ଆଜି ଏଠି ମହାପ୍ରଭୁଙ୍କୁ ପ୍ରାର୍ଥନା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆଜିଠାରୁ ନୀତି ଏବଂ ପରମ୍ପରା ଅନୁସାରେ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ ସହିତ ଆଜି ରଥଖଳା ନିକଟରେ ତିନି ରଥର ତିନିଟି ଧଉରା କାଠ ପୂଜାର୍ଚ୍ଚନା କରାଯିବା ସହିତ ରଥ ନିର୍ମାଣର ଆରମ୍ଭ ହୋଇଛି।